ଯାଇଥିଲେ ଜଗିବାକୁ ପଞ୍ଚାୟତ ଅଫିସ। ଏପଟେ ଘର ବାରିପଟେ ଥିବା ମନ୍ଦିରରୁ ହେଲା ଲୁଟ୍। ଘରେ ମାରିଲେ ତାଲା ଆଉ ମନ୍ଦିରରେ ବୁଲାଇଦେଲା କଳାକନା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଏବେ ଚୋରଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ସନ୍ତରାଗଡ଼ିଆ ଅଞ୍ଚଳରେ ଶନି ଠାକୁରଙ୍କ ମୁହଁରେ କପଡ଼ା ଘୋଡ଼ାଇ ଦୁଇଟି ମନ୍ଦିରରୁ ସିରିଜ୍ ଲୁଟ୍ ହୋଇଥିଲା। ଘଟଣାର ମାତ୍ର ଦିନ କେଇଟା ପରେ ପୁଣି ଦୁଇ ଦୁଇଟି ଚୋରି, ତାହା ପୁଣି ଜଗୁଆଳିଙ୍କ ଘରୁ। ନୀଳଗିରି ଥାନା କାଣ୍ଡଗରଡ଼ି ପଞ୍ଚାୟତ ଅଫିସ ପିଅନ ସମେତ ରାତ୍ର ଜଗୁଆଳି ମଧୁସୂଦନ ଦାସ ଏବଂ ତାଙ୍କ ସ୍ତ୍ରୀ ଉଭୟ ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ। ଏପଟେ ଘରେ ଥିବା ପୁଅ ବୋହୂ ସମେତ ଘର ଲୋକଙ୍କୁ ବାହାରୁ ତାଲା ମାରି ଘର ମଙ୍ଗଳା ମନ୍ଦିରରୁ ଲୁଟି ନେଲେ ମାଙ୍କର ମଙ୍ଗଳସୂତ୍ର ସମେତ ଅନ୍ୟାନ୍ୟ ଗହଣା।
ବାହାର ପଟୁ ଲାଗିଲା କି ଯେମିତି କିଏ ଦେଇଦେଇଛି। ମୁଁ ଭାବିଲି ବୋଧେ ଆମ ବୋଉ ପଞ୍ଚାୟତ ଅଫିସ ଯାଆନ୍ତି, ବୋଧେ ସେ ଭୁଲରେ ଏମିତି ଦେଇ ଦେଇଛନ୍ତି। ଆଉ ସେକେଣ୍ଡ କବାଟ ପାଖକୁ ଗଲୁ ଯେତେବେଳେ, ସେଟା ବି ସେମିତି ମାନେ ଦିଆହେଇଛି ବାହାର ପଟୁ। ସେଇଠୁ ଆମକୁ ଟିକେ ଲାଗିଲା କି ନା, କେହି ତ କିଛି ଗୋଟେ ବାହାରେ ହଉଛି ଯୋଉଟା ଆମେ ଜାଣିପାରୁନୁ। ତ ଆମେ ବି ଡରିଗଲୁ। ଆମେ ଦି ଜଣ ଲୋକ ଯଦି ବାହାରକୁ ବାହାରିଲୁ, ତାଙ୍କ ପାଖରେ ଯଦି କିଛି ହତିଆର ଥିବ କି ଧର ସେ କିଛି ଆକ୍ରମଣ କଲେ ଆମେ କଣ କରିପାରିବୁ? 80,000 ପାଖାପାଖି ଯାଇଛି। ଆଉ ହଁ, 80,000 ଥିଲା। ହଉଛି ରୂପାର ମୁକୁଟ, ରୂପାର ତିନିଟା ବେଲପତ୍ରୀ ଯୋଉ ମାଙ୍କ ଗଳାରେ ପିନ୍ଧା ହେଇଥିଲା, ଦିଟା ରୂପା ଲକେଟ, ଆଉ ଛୋଟ ମୋଟ ଏମିତି ମିଶେଇକି ବହୁତ ଗୁଡା ଜିନିଷ ଯାଇଛି। ଆଉ ତାଙ୍କୁ ଆହୁରି ମାନେ ଟାଇମ ମିଳିଲାନି ଜିନିଷ ଏକାଠି କରିକି ନବା ପାଇଁ, ତାଙ୍କୁ ଟାଇମ ମିଳିଲା।
ନିଜ ପାଇଁ କି ପୁଅ ଝିଅଙ୍କ ପାଇଁ ଗହଣା ନକରି ଠାକୁରାଣୀଙ୍କ ପାଇଁ ତିଆରି କରି ମାଙ୍କୁ ଅର୍ପଣ କରିଥିଲେ। ହେଲେ ସେଇ ଗହଣାକୁ ଦେଖି ଲୁଟେରାଙ୍କର ଆଖିରେ ପଲକ ପଡୁନଥିଲା ଆଉ ସୁଯୋଗ ପାଇ ବୁଲାଇଦେଲେ କଳାକନା। ଠାକୁରାଣୀଙ୍କର ଦେହରେ ଲାଗିଥିବା ସମସ୍ତ ଗହଣା ଲୁଟି ନେଇଛନ୍ତି ଚୋର।
ଆମେ ପଞ୍ଚାୟତ ଅଫିସରେ ଯାଇକି ତ ସୁରକ୍ଷା ଦେଇକି ସେଠି ତ ଜଗିଛେ, ଦେଖିଲା ବେଳକୁ ଆମର ଏରକ ସର୍ବମଙ୍ଗଳା ମନ୍ଦିର ଏରକ ଚୋରି, କିଛି ନାହିଁ, ସବୁ ନେଇଯାଇଛନ୍ତି।
ନିଜ ପାଇଁ କିଛି ନ କରିକି, ମା ଛୁଆଙ୍କ ଝିଅଙ୍କ ପାଇଁ କିଛି ନ କରି, ବୋଉମାନଙ୍କ ପାଇଁ କିଛି ନ କରି, ସବୁ ମା ମଙ୍ଗଳା ନେଇକି ସବୁ କିଣିକି ଆମେ ରଖୁଥିଲୁ। ସୁନା ଗହଣା ସବୁ ଚାଲିଗଲା ଆମର। ଚୁଲି ନାଗିନି ଆଜି ଦିନ ସାରା। ମା କେତେ ଦୁଃଖ ପାଇଥିବ ସେ ମା ଜାଣିଥିବେ। ସର୍ବମଙ୍ଗଳା ତାକୁ ଏତିକି ଦୁଃଖ ଦେବେ ବୋଲି ଆମେ ଜାଣିନଥିଲୁ।
ମା ମଙ୍ଗଳାଙ୍କ ମନ୍ଦିର ଘର ବାଡ଼ିରେ ଥିବାବେଳେ ରାତି ତମାମ ତାଲା ବନ୍ଦ ଅବସ୍ଥାରେ ଲୁଟେରା ଦୌରାତ୍ମ୍ୟକୁ ଅନୁଭବ କରିଥିଲେ ଘର ଲୋକେ। ହେଲେ ବାହାରକୁ ଆସିବା ପାଇଁ ସେମାନେ ସାହସ ଜୁଟାଇ ପାରିନଥିଲେ, କାରଣ ଲୁଟେରା ଘର କବାଟ ବାହାରୁ ଲକ୍ କରିଦେଇଥିବା ବେଳେ ପଡ଼ୋଶୀ ବି ଫୋନ୍ ଉଠାଇ ନଥିଲେ। ଫଳରେ ସମ୍ପୂର୍ଣ୍ଣ ନିରୁପାୟ ହୋଇ ସକାଳ ହେବାକୁ ଅପେକ୍ଷା କରି ରହିଥିଲେ। କେବଳ ଗୋଟିଏ ମନ୍ଦିର ନୁହେଁ, ସନ୍ତରାଗଡ଼ିଆ ପାଖ ରାମଚଣ୍ଡୀ ମନ୍ଦିରରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଚୋର। ସନ୍ତରାଗଡ଼ିଆ ଅଞ୍ଚଳର ରାମଚଣ୍ଡୀଙ୍କର ମନ୍ଦିର 150 ବର୍ଷର ପୁରୁଣା ହୋଇଥିବା ବେଳେ ସେଠାରୁ ଚାବି ଭାଙ୍ଗି ସମସ୍ତ ଗହଣା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ।
ମନ୍ଦିର ଦୁଇଟା ଚୋରି ହେଇଛି। ଆଜି ଆମ ଏଇ ମନ୍ଦିରରେ ଆମେ 11ଟା ବେଳେ ପୂଜକ ଆସିଲେ, ଦେଖିଲେ କବାଟ ତାଲା ଭଙ୍ଗା ହେଇକି ଖୋଲା ଅଛି ଆଉ ଚୋରଙ୍କର ଆବିର୍ଭାବ ବଢି ଚାଲିଛି। ନିଶାସକ୍ତ ଅବସ୍ଥାରେ ମାଙ୍କୁ ଜାଣିପାରୁନାହାନ୍ତି, ସବୁ ଚୋରି କରିନେଉଛନ୍ତି। ଏମିତି ଚିତା ଫିତା କି 30-40 ହଜାର ଟଙ୍କା ନେଇଯାଇଛନ୍ତି। ଆଉ ମଙ୍ଗଳା ମନ୍ଦିର ଗୋଟେ ଆଗରେ, ସେଠି ବି ଚୋରି କରିନେଇଛନ୍ତି।
ଖବର ପାଇ ଈଶ୍ୱରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି।
କେଇଦିନ ବ୍ୟବଧାନ ଭିତରେ ପୁଣି ଥରେ ନୀଳଗିରି ଥାନା ଅଞ୍ଚଳର ମନ୍ଦିରରୁ ସିରିଜ ଲୁଟ୍। ପୂର୍ବଥର ଠାକୁରଙ୍କ ମୁହଁରେ କଳା କପଡ଼ା ଘୋଡ଼ାଇ ମନ୍ଦିରରେ କଳାକନା ବୁଲାଇ ଦେଇଥିବା ବେଳେ ଏଥର ଘର ଲୋକଙ୍କୁ ତାଲା ମାରି ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ତେବେ ପୂର୍ବ ଘଟଣାରେ ପୁଲିସ ଏଯାବତ ଟେର ପାଇନଥିବା ବେଳେ ଏ ଘଟଣାର ପର୍ଦ୍ଦାଫାଶ କେବେ ହେବ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।